ଗଲେ ବର୍ତ୍ତମାନ କାଳିଆ ଷଣ୍ଢ ଘରକୁ।
ଆଉ ମତେ ପୂଜା କରିତାଲେ ଧୂପ ଦୀପ। ମୁଁ କଦଳୀ ଖାଇବି ଆଉ ସେଉ ଖାଇବି ଆଉ କଣ ଅଙ୍ଗୁର ଖାଇବି। ଆଣେ, ସବୁ ଆଣେ।
ହଁ, ଆଣିବା।
ଆଣ।
ଯିବା ଯିବା, ଡେରାସଟି ଖାଇବା।
ଡେରାସଟି କଣ ମିଳିବ?
ଆଉ
ପାଣି।
ସେ ଯୋଉ ଡେରାସ ଦୋକାନରେ ଖାଇଥିଲେ ସେଦିନ, ସେଇ ଡେରାସ ଦୋକାନ। ପେଟ କମା, ପେଟ କମା। ଏଥର ଭାଇ ଆସିଗଲା ତୋର ପେଟ କମେଇବା।
ପେଟ ନାହିଁ ରେ କିଛି ମୋର। ମୁଁ ଯୋଉ 2 ମାସ ହାଡ଼ ଭାଙ୍ଗିଗଲା ପରେ 2 ମାସ ବସି ପଡ଼ିଲିନି।
ହଁ, ହର୍ଲିକ୍ସ ଫର୍ଲିକ୍ସ ଖାଇକି ମୋଟା ହେଇଗଲି।
ହର୍ଲିକ୍ସ ଆଉ କେତେ କଣ ଖାଇ।
ଏଇଟା ପୁରା ଷଣ୍ଢ ଲେଖା ଦେଖାଯାଉଛି। ଇସ୍।
ଇଏ ହଉଛି ଷଣ୍ଢର ଝିଅ। ଷଣ୍ଢର ଝିଅ ମାନେ ମୋ ଭଉଣୀ। ମୁଁ ହଉଛି ତା ବଡ ଭାଇ। ଇଏ ହଉଛି ମୋ ବୋଉ, ହେଲା।
ଷଣ୍ଢର ମାଇପ। ଥିଲି ମୋ ଝିଅ ହବା ପରଠୁ ତ ବିଲକୁଲ ଆସିନାହାନ୍ତି। ଆଉ ଯେହେତୁ ସିଏ ଫାର୍ଷ୍ଟ ଟାଇମ୍ ମୋ ଝିଅକୁ ଦେଖିବାକୁ ଆସିଛନ୍ତି, ମୁଁ ମିଠା ଗୋଟେ ଖୋଇଦେବି। ଗୋଟେ ମିଠା ଖାଇଲେ 500 ଟଙ୍କା ମୋ ଝିଅ ହାତରେ ଦେଇକି ଯିବ।
ହଉ, ଦେବି ଆଉ।
ହଉ, ଆଉ ଗୋଟେ ନିଅ।
ଆରେ, ଏତେ ମିଠା ଖାଇବିନି।
ନା, ଯେତେ ମିଠା ଖାଇବେ ସେତେ ଅଧିକ ଅଧିକ ପଇସା।
ଝିଅ କହୁଛି ତାକୁ ଦିଅ।
ଝିଅ ଡାକିଲାଣି।
ଝିଅ ଡାକିଲାଣି, କହୁଛି ପଇସା ପଇସା, ଏପଟେ ଏପଟେ, ଜଲ୍ଦି ଜଲ୍ଦି।
ଦିଅ ଦିଅ, ଜଲ୍ଦି ଦିଅ।
ଗୋଟାଏ 200 ପଡ଼ିଛି ତା ଥାଳିରେ। ତା ଥାଳି ତ ନାହିଁ, ତାରି ପେଟରେ।
କୋଳରେ ମୁଣ୍ଡ ଦେଇଦେ, କୋଳରେ ମୁଣ୍ଡ ଦେଇଦେ।
ଭାଉଜ ଏଠି।
କୋଳରେ ମୁଣ୍ଡ ଦେଇଦେ, କୋଳରେ ମୁଣ୍ଡ ଦେଇକି ଖା। ନାଇଁ, ସେମିତି ଖୁଆନି।
ଏଇଆ।
ଯା ଆଣିକି ଦଉ ଯା।
ଭାଉଜ ଆଜି କୁନାର ମନ ଦୁଃଖ କରିଦେଲେ।
ଯା, ଯା ଆଣିକି।
ଯାଉଛି। ମୋ ମିଠାର ରସ ସବୁ ଚିପୁଡ଼ି ତା ପାଟି ଦେଇଦେଇକି ମୁଁ ଖାଲି ମିଠା ଟିକେ ଖାଇବି।
ସିଏ ଗଲେ ଧରେ ଚାଲିବାକୁ।
ଗଲା ଆଣିବାକୁ।
ଆରେ
ମାମୁଁ କହିଲା, ଏ ନ, ଶୁଣ ଶୁଣ।
ଆରେ ମୁଁ କହୁଛି ଶୁଣ।
ଶୁଣୁ।
ଆରେ ମୁଁ
ବର୍ତ୍ତମାନ ଚାଲିଛି ଏଠି ଆକ୍ଟିଂ ପାଇଁ ମହାଭାରତ। ଏଠି ଦେଖିପାରୁଥିବେ ଯୋଉ ଭଳି ଭାବରେ ଚାଲିଛି ଏଠି ମହାଭାରତ ଝଗଡ଼ା ଚାଲିଛି ଏଠି କେବଳ ଆକ୍ଟିଂ ପାଇଁ।
ଆରେ ମୁଁ ସେଇଆ
ମାମୁଁ କହିଲା 3 ବର୍ଷ ହେଲା।
ଏ ଭାଇ, ତମ ଘରେ ନୁହଁ, ଯିଏ ରହିବ ପୁରା ତାର ଷ୍ଟ୍ରେସ୍ ପୁରା ହାଲକା ହେଇଯିବ।
ସେ ତ 3 ବର୍ଷ ହେଲା ଆକ୍ଟିଂ କରି ଟଙ୍କା ଟଙ୍କା।
ମାମୁଁ ଆଗ କହିଲା, ମାମୁଁ ଆଗ କହିଲା।
ଏଥି ମଧ୍ୟ ଟୋପିଟି ଗଳି ଯାଇଛି।
ହେଲା, ମାମୁଁ କହିଲା ଯେ, କହିଲା 3 ବର୍ଷ ହେଲା ସେ
ମୁଁ ଚାହୁଁଛି କଣ୍ଟିନ୍ୟୁ ରହୁ।
ହେଲା।
ସରିଗଲା।
ମୁଁ କଣଟା କହୁଛି, ମାମୁଁ ମତେ କହୁଛି ଆଠଟାରେ ଶିଖିଲାନି। ମାମୁଁ କହିଲା 3 ବର୍ଷ ହେଲା ସେ ଶିଖିକି ଆଠଟାରେ ଶିଖିଲାନି, ଆଉ ଇଏ ତ ଏବେ ଯାଉଛି, ଆଉ ତ ଇଏ ହଉଛୁ କଣ ଭାରି ଇଏ
ଫାଇନାଲି କୁନା ଆମର ହାରିଗଲା।
ଭାରି ହଉଛି।
କଞ୍ଚା ଜୀବରେ ଯଦି ହାଡ଼ ଅଛି, ତାହେଲେ ମତେ ମୋ ସହିତ ମୁକାବିଲା କରିବା।
ଆଜ୍ଞା।
ଗାଡି କେତେବେଳେ ସଜାଡ଼ିବୁ?
ଯିବା, ଏଇନା ଦେଇଦେଇକି ଯିବି ଗାଡ଼ି ଇଏ ପାଇଁ।
ବଡ ବୋଉ।
ନାଇଁ, ସେମିତି ତମେ ବୋଉ ପାଖକୁ ଯାଉଛ, ବୋଉକୁ ତମେ ଗୋଟେ ଝିଅକୁ ଭଲ ପାଉଛ, ସେ ବିଷୟରେ ସ୍ୱୀକାର କରୁଛ, ମାନେ କହୁଛ ବୋଉ ଆଗରେ ଯେ ବୋଉ, ଆଉ ମୁଁ ଏମିତି ଭଲ ପାଉଛି।
ନାଇଁ ନାଇଁ। ତମେ ଚାହିଁଲେ ହେଇଲୋ ଗୌରୀ, ମୁଁ ଗୋଟାକୁ ଭଲ ପାଉଛି।
ତୁ ରାଜି ହ।
ତୁ ରାଜି ହବାକୁ ପଡିବ, ହେଲା? ତତେ କହିଦେବି, ଆ ଦେଖିବା।
ବାଳୁଛି ଏଇନା ଦେବି ନାହିଁ ପିଠି।
ଆଲୋ ବାଡ଼ି।
ଏଇନା ବାଡି ବାଡି ନାତି ହଉଛି, ବାଡି ପୋଡ଼ା ତ ସୋଦା ଖାଇବୁ। ଏଇନା ମନକୁ ଲାଗିବ ସୋଦୁନି କାହିଁକି ନା ତୋର କେହି ନାହାନ୍ତି, ହେଲା, ଆଶା ନାହିଁ କି ଭରସା ନାହିଁ କି କେହି ନାହିଁ ବୋଲି।
ତାର ଗାଡ଼ି ଟିକେ ପଙ୍କଚର ହେଇଛି ତ ଆମେ ଦି ଜଣ ଯାଉଛୁ ତା ଗାଡ଼ିଟାକୁ ରେସ୍କ୍ୟୁ କରିବାକୁ। ଟିକେ କଣ ଭାଇ କହିଦିଅ।
ବର୍ତ୍ତମାନ ଆମେ ରେସ୍କ୍ୟୁ କରିବାକୁ ଯାଉଛୁ ମୋ ଗାଡ଼ିକୁ। ଗାଡ଼ିଟି କିଛି ଦିନ ପୂର୍ବରୁ ଫସି ଯାଇଥିଲା, ମାନେ ତାର ପଛ ଅଣ୍ଟା ଭାଙ୍ଗି ଯାଇଥିଲା, ପଛ ଅଣ୍ଟା ଫାଟି ଯାଇଥିଲା, ପଛ ଗୋଡ଼ଟା। ତ ବର୍ତ୍ତମାନ ଆମେ ଦେଇଦେଇଛୁ ଗ୍ୟାରେଜରେ, ଆଉ ଗ୍ୟାରେଜଟି ମାତ୍ର ରହିଲା 500 କିଲୋମିଟର, ସରି, 500 ମିଟର। ତ ଆମେ ଯାଇକି ପହଞ୍ଚିବୁ, ଗାଡ଼ିକୁ ରେସ୍କ୍ୟୁ କରିବୁ। ତାପରେ ଲାଇକ୍ କର, ସବସ୍କ୍ରାଇବ୍ କର।
ତାପରେ ଲାଇକ୍ କର, ସବସ୍କ୍ରାଇବ୍ କର। ତ କାଳିଆ ଷଣ୍ଢର ଯୋଉ କାଳିଆ ଷଣ୍ଢ ଗାଡ଼ିଟି ବର୍ତ୍ତମାନ ଚକା ଖୋଲା ହେଇକି ପଡ଼ିଛି, ଆଉ ଷଣ୍ଢ ବର୍ତ୍ତମାନ ଗାଡ଼ିକି ଦେଖିକି କାନ୍ଦୁଛି।
ଦୁଃଖ ଲାଗୁଛି, ପଇସା ଟିକେ ଯିବ ହାତରୁ ଅଯଥାରେ। ମାନେ ପ୍ରେସର ନଥିଲା ଚକାରେ, ଅଳ୍ପ ପ୍ରେସର ଥିଲା। ତ ଘରେ ମନା କରୁଥିଲେ କାହାକୁ ବସେଇବୁନି, କିନ୍ତୁ ମୁଁ ତିନି ଜଣଙ୍କୁ ଧରିକି ବସୁଥିଲି।
ଚକା ସାଇଡ଼୍ ହେଇଗଲା ଟୋଟାଲି। ଏବେ ଲସ୍, ମାନେ ଟଙ୍କା 2000 ଖଣ୍ଡେ ଖର୍ଚ୍ଚ ହେବ ଯଦି
ପାରୁଛନ୍ତି ତାହେଲେ ଟିକେ ଫୋନ୍ ପେ କରିଦିଅ।
କମେଣ୍ଟ ବକ୍ସରେ ମୁଁ ଦେଇଦେଉଛି ମୋର
ଫୋନ୍ ପେ ନମ୍ବର।
ଫୋନ୍ପେରେ ପଇସା କମ୍ ଆସିବ, କିନ୍ତୁ କଲ୍ ପ୍ରବଳ ଆସିବ। ଭାଇ, କ'ଣ ହେଇଛି? ଆଉ ଆସ, ଗୋଟେ ସେଲ୍ଫି ନେଇଯିବା। ମୁଁ କହିବି, ଭାଇ, ଆଉ ଚକାଟା ଫାଟି ଯାଇଛି, ପଇସା ଦରକାର ନା। ହଉ ଭାଇ, ଏଇଟା ଫାଟେ ସମସ୍ତଙ୍କର, ଆସ ଗୋଟେ ସେଲ୍ଫି ନେଇଯିବା। ପେଟ କମେଇବାର ଗୋଟେ ବହୁତ ବଢ଼ିଆ ତରିକା, ଖାଇବାଟା ବନ୍ଦ କର। ଖାଇବା ବନ୍ଦ କର, ପେଟ କମିବ। କମେଇବ କି ମୋ ଭଳିଆ ଖାଇବ, ପେଟ କମିବ।
ସେଇଟା ସମସ୍ତେ ଜାଣନ୍ତି ଯେ କେହି ଆପ୍ଲାଇ କରନ୍ତିନି।
ଖାଇବା ବନ୍ଦ କର, ପେଟ କମିବ। ଝିପି ଝିପି ବର୍ଷା ହଉଥିଲା, ମତେ ଟିକେ ଟିକେ ପ୍ରେମ ହେଲା ରେ।
ହଉଛି।
ଗୋଟେ ସେଲୁନ୍ ଅଛି ସାନ ଭାଇଟାର, ବଢ଼ିଆ କାଟେ, ମାତ୍ର 20 ଟଙ୍କା ନେଉଛି। ଆରେ, ଆଜିକା ଡେଟ୍ରେ ସବୁ 80 ଟଙ୍କା, 90 ଟଙ୍କା ନେଲେଣି, 100 ଟଙ୍କା ନେଲେଣି ଚୁଟି କାଟିବାକୁ, କିନ୍ତୁ ସେ ପିଲାଟା 20 ଟଙ୍କା ନେଉଛି, ବଢ଼ିଆ ପୁରା ଆଜିକା ଡେଟ୍ର ଟ୍ରେଣ୍ଡିଂ ଚୁଟି କାଟିବ। ଅତି ସୁନ୍ଦର ଆମ ଏଇ ପିଚୁ ରୋଡ଼, ଆଉ ଅତି ସୁନ୍ଦର ଏଠି ବୁଲୁଥିବା ଝିଅମାନେ, ଝିଅମାନେ। ଏ ସହରେ ଥିଲା ଗୋଟେ ଯା ଯା ବର, ଯା ଯା ବର। ଏତେ ଗହଳି କ'ଣ? ବାହାଘର ବରଯାତ୍ରୀ ଆସିଥିଲା ନା କ'ଣ ଭାଇ?
ଏକ୍ଜାମ ସରିଲା।
ଓ, ଏକ୍ଜାମ ସରିଲା କି?
ହଁ।
ଦେଖିପାରୁଥିବେ, ଯେଉଁ ରଥଯାତ୍ରା ଭଳି ଭିଡ଼ ଲାଗିଥିଲା। ଏମାନେ ସବୁ ଆମର ଆଗାମୀ ଭବିଷ୍ୟତ, ଯେଉଁମାନେ ଏକ୍ଜାମ ଫେକ୍ଜାମ ସାରିକି ଆସୁଛନ୍ତି। କିଏ କାହା ବାପା କୋଳରେ ବସିକି ଆଉଛି, କିଏ କାହା ବୋଉ ଗାଡ଼ିରେ ବସିକି ଆଉଛି। ଦେଖିପାରୁଥିବେ, ଏଇମାନେ ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ। ଏକ୍ଜାମ ଦେଇକି ଆସିଲେ, ପାଠ ପଢ଼ିବେ, ପାଠ ପଢ଼ିକି ଏକ୍ଜାମ ଦେଇକି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମାଟି ରୋଡ଼, ଯେଉଁଟିକୁ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ, ଏ ରୋଡ଼ କାମ ହେଇନି ମାନେ।
ଗଭର୍ଣ୍ଣମେଣ୍ଟ ନୁହଁ, କଲେଜ ଦାୟୀ।
କଲେଜ ଦାୟୀ। କଲେଜ ଏତେ ଟଙ୍କା ଲୁଟୁଛି, କିନ୍ତୁ ରୋଡ଼ ଖଣ୍ଡେ କରିପାରୁନି, ଯେଉଁଠିକି ମାଟି ରୋଡ଼ରେ ଯିବାକୁ ପଡ଼ୁଛି ସମସ୍ତଙ୍କୁ।
ମାସ୍କ ପିଠା।
ଲମ୍ବା ଲାଇନ୍ ଲାଗିଛି ଏଠି। କେବଳ କେବଳ ଟୁ କେବଳ ଆମ ଭାଇ ଓ ଭଉଣୀମାନେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ, ଯିଏ ଆଗାମୀ ଭବିଷ୍ୟତ ଆମର। ଆଗାମୀ କ'ଣ, ଏଇ ଚାଲିଛି ଆମ ଭବିଷ୍ୟତ ତ। ଏ ଭାଇ, car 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 car. ଏଭଳିଆ ରୋଡ଼ରେ ବି ଓଭରଟେକିଂ କରିକି ଯାଉଛନ୍ତି। ଆଁ, ଗୋଟେ ଜିନିଷ ସବୁବେଳେ ମନେ ରଖିବୁ, ଓଭରଲୋଡ଼ ଗାଡ଼ି ନେବୁନି, ଓଭରଟେକ୍ କରିବୁନି, ଆଉ ଓଭର ଖାଇବୁନି।
ତିନିଟା ଦେହ ପାଇଁ କ୍ଷତିକାରକ।
ହଁ, ଓଭର ଖାଇଲେ ବି ଖରାପ। ସବୁ ଅନେଇକି ଯାଉଛନ୍ତି ମୋତେ।
ଆଉ ଟୋକା କିଏ କହିବୁ, କାଳିଆ ଷଣ୍ଢଟି। ତ ବର୍ତ୍ତମାନ ଆମେ ଯାଉଛୁ, ପୁରା ସୁନ୍ଦର ନଜାରା ଦେଖ। ଏବେ ଟିକେ ବର୍ଷା ହେଇଛି, ଯୋଉ ଖରାଟା ହେଇଛି, ତା ମଜାଟା
ଏବେ ଯେଉଁ ବର୍ଷାଟା ହେଇକି ଯେଉଁ ଖରାଟା ହେଇଛି, ତା ପାଇଁ ଗୋଟେ ଅଲଗା ନଜାରା, ମାନେ ଯେଉଁଟାକୁ ଦେଖିଲେ ଆପଣଙ୍କର ପେଟ ପୁରିଯିବ, ଆଉ ଖାଇବେନି 2 ଦିନ 3 ଦିନ।
ଆଉ ତୁ ଗୋଟେ ସଇଲା, ରୋଲ ଖିଆ ସଇଲା। ବର୍ତ୍ତମାନ ଷଣ୍ଢ, ମୁଁ ଆଉ ମୋ ଭାଇ।
ମୁଁ ଦେଖାଉନି।
ତୁ ଏତେ କଳା ଯେ ଶଳା କଳାକୁ ଦେଖା।
ପଛରେ ପଛ ଲୋକଟା ଦେଖାଯାଉଛି, ଲଲିତ ମୋ ସାନ ଭାଇଟା ଦେଖାଯାଉଛି, କିନ୍ତୁ ମୁଁ ଦେଖାଯାଉନି।
ଆଉ ମୁଁ ବି ଦେଖାଉନି, ମୋ ଚଷମାରେ ଖାଲି ରିଫ୍ଲେକ୍ଟ ଯାହା ଟିକେ କରିଛି ଦେଖାଯାଉଛି। ହଉ ଚାଲ ଯିବା ଷଣ୍ଢ ଘରକୁ, ସେଠୁ ଧରିବା ହେଲମେଟ୍, ଚାଲିବା ଆମ ଘରକୁ।